ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ଲିଜ୍ ଆପଣ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଭଗବାନ ଆପଣଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ, ଆପଣ ଚଲାପଥ ଖୁସିବି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରି। ଆଜି କ'ଣ ହେବ? ଆଜି ଚିତଉ ଅମାବାସ୍ୟା। ଆପଣଙ୍କୁ ଚିତାଲାଗି ଅମାବାସ୍ୟା, ଆପଣମାନଙ୍କୁ ଚିତଉ ଅମାବାସ୍ୟାରେ ଆପଣଙ୍କୁ ଅଭିନନ୍ଦନ ଆଉ ଶୁଭକାମନା। ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ ଏଇଠି ଆମର
ପିଠା ହବ।
ତ ଚିତଉ ଅମାବାସ୍ୟାରେ ବୋଉ ଏଇଠି ନଡ଼ିଆ ଛଡ଼ଉଛନ୍ତି, ବିରି କ'ଣ, ସରି ସରି, ଚାଉଳ ନଡ଼ିଆ ଚିତଉ ହବ। ମୁଁ ବିରି ପାଟିରେ ବସୁଛି। ତ ନଡ଼ିଆ ଛଡ଼ଉଛନ୍ତି। ଆଉ ଇଏ ସେ ମସଲା ଡବାରେ ତୁ କ'ଣ ଖୋଲୁଛୁ କ'ଣ ପାଇଁ? ତାକୁ ସେ ଘରକୁ ଯିବାକୁ ଭାରି ଡର ଲାଗୁଛି। ମେଡ଼ିସିନ ତା ଦେହରେ ପଶିଲା। ତାପରେ ଖାଉଥିଲା ପ୍ୟାକେଟରେ ଇଏଟା ସିମ୍ବଟା, ତାକୁ ଅଧା ଖିଆ ହେଲା, ଥୁଆ ହେଲା। ତ ଘର ଦ୍ୱାର ଆମର ଏମିତି ଖୋଲା ହେଇଯାଇଛି ଟୋଟାଲି ସେପଟ ଘରଟା। ଆମେ ଏଇ ଘରେ ବସିଛୁ, ଟିକେ ଥଣ୍ଡା ଲାଗୁଛି। ଆଉ ବୋଉ ଏଠି ନଡ଼ିଆ ଇଏ କରୁଛନ୍ତି। ତୋତେ ଗରମ ଲାଗୁଛି? ତୋତେ ସବୁବେଳେ ଗରମ ଲାଗୁଛି। ତ ଆଜି ଆମର ନାଲି ଚାହା ହେଇଥିଲା, ନାଲି ଚାହା। ମୁଁ ହାତଇନି, ମୁଁ କ'ଣ କହୁଥିଲି। ଖୋଲା ହେଇକି ଏ ଘରଟା ପୁରା ଛୋଟ ହେଇଗଲା। ଏ ଘରଟା ସେଇଟା ପର୍ଯ୍ୟନ୍ତ ଥିଲା, ସେଇଟାକୁ ପୁରା କ'ଣ ହେଲା, ଏତକ ପୁରା ଇଏ କରି ଛୋଟ ରୁମ୍ ଭଳିଆ ଗୋଟେ ହେଲା, ଷ୍ଟୋର୍ ରୁମ୍ ଭଳିଆ ଏଇଟା ହେଲା। ଜିନିଷ ପତ୍ର ସବୁ ଗଦା ହେଇଛି ଏଇଟା। ସେଇଟା ବି ଭଙ୍ଗା ହବ। ସାଥେ ବୁଦ୍ଧିଙ୍କ ଘରେ ରଖିଦେବି। ଘରଟା ପୁରା ବାସ୍ନା ବହୁତ ଭଲସେ ହେଉଛି। କ'ଣ ଯେ ମାମା ମାମା ହଉଛି? ଆର ମାନେ ଘିମିରି ଫିମିରି ସବୁ ହେଇଗଲାଣି, ମୁଁ ସେଥିପାଇଁ ଖାଲି ଦେହରେ ଛାଡ଼ି ଦେଇଛି। ଚାଲ ନେଇଚ ସାଇକେଲଟା ଗାଁ ଭିତରେ ଆଣି ଥୁଆ ହେଇଛି। ହଁ ଥାଉ, ମୁଁ କ'ଣ ମନା କରୁଛି ନା। ଗ୍ରାଇଣ୍ଡରଟା କାଢ଼ିବା, ବାଟିବା। ତାପରେ ବୋଉଠି ଫୁଲ ହିଁ ଗୁନ୍ଥୁଥିଲେ, ଥୋଇ ଦେଇଛନ୍ତି। କିଛି ଜିନିଷ ଆମର ଆସିନି ଘରକୁ, ସବୁ ସେ ଘରେ ଅଛି। ତ ଅଳ୍ପ ଅଳ୍ପ କ'ଣ ଟିକେ ଆଣିକି ଥୁଆ ହେଇଯାଇଛି। କାଲି ସବୁ ସଉଦା ଆସିଥିଲା, ଅଧେ ଥୁଆ ହେଇଗଲା ସେଇ ଘରେ ସବୁ ଡବା ଡବିରେ। ଆଉ ସବୁ ଅଟାଟା ତେଲଟା ଥୁଆ ହେଇନି। ମୁଁ ଯେଉଁ ସବୁ ଅନବକ୍ସିଂ କରିଦେଇଛି, ମୁଁ ଯେଉଁ କ'ଣ ତ ମେସୋରୁ ଯେଉଁ ଅର୍ଡ଼ର କରିଥିଲି, ଏଇଟା ବି ମୋର ଆସିଥିଲା। ବହୁତ ଭଲ ବାଜୁଛି, ବହୁତ ଭଲ ଅଛି ଏଇଟା। ତାପରେ କାଲି ଗୋଟେ ବେଡ଼ସିଟ୍ ଆସିଲା ଏଇଠି ମିକି ମାଉସ୍ର, ତା ତକିଆ ଖୋଳ ଦୁଇଟା। ଆଉ ଏଇଟା ଖୋଲା ହେଇନି, ଏଇଟା ବି ଗୋଟେ ବେଡ଼ସିଟ୍ଟେ ମୟୂରର, ବଢ଼ିଆ ଅଛି ଏଇଟା। ତାପରେ ବାବାଙ୍କ ପାଇଁ ପ୍ୟାଣ୍ଟ ମଗେଇଥିଲି, ଏଇଠି ପ୍ୟାଣ୍ଟ ବି ଅଛି, 6ଟା ପ୍ୟାଣ୍ଟ ଆସିଥିଲା। ତା ଏଇ ବବୁଲ୍ସଟା ମଗେଇଥିଲି ପୁଅର, ଏଇଟା ବି ଆସିଲା ହାରି। ଆଉ ଆ ଭିତରେ କ'ଣ ଅଛି? ଆ ଭିତରେ, ହଁ, ଆ ଭିତରେ ବାବାଙ୍କ ଗଞ୍ଜି ମଗେଇଥିଲି, ପ୍ୟାଣ୍ଟ ମଗେଇଥିଲି, ସର୍ଟ ପ୍ୟାଣ୍ଟ ଆଉ ଟ୍ରାକ୍ ପ୍ୟାଣ୍ଟ। ଏଇଠି 6ଟାରୁ 2ଟା କଢ଼ା ହେଇଯାଇଛି ଆଉ ଅଛି। ଆସିଲେ ଚାଲ ଚାଲ ଚାଲ। ଲୁହଟା ମୁହଁରେ ପଶିବ ତ ନାଗିନି ଛାଡ଼ିଯିବ ତୋର। ରିହାନ ଆଉ ସୋନା। R for Rihan, S for Sona. ଲି କିଏ ଆଇଲା? ଏ ହେ, କି କଥା ମନେ ପଡ଼ିଲା। ରିହୁନା ଗାଗା କରିକି ଗାଧୁ ବି କରିସାରିଲାଣି। କରିନୁ? ଆଉ କିଏ କଲା? ହଁ, ମୁଁ କରିଥିଲେ କ'ଣ ଡବଲ ହେଇଥାନ୍ତା କି? ମାନେ ମୁଁ ତାର ସେ ନିଜେ ନିଜେ ଆଜି କରିଛି ତ ସେଥିପାଇଁ ସେ ଏକଲା କରିଛି। ଆଉ ନିଜେ ନିଜେ ସବୁ କରିଛି ବୋଲି ସେ ଏକଲା କରିଛି। ମୁଁ ଯଦି ଗାଧେଇଥାନ୍ତି ତାହେଲେ ସେ ଗାଧେଇଥାନ୍ତା, ମାନେ ତା ଗାଧେଇବା ସକ୍ସେସ୍ ହେଇଥାନ୍ତା। ମୁଁ ଗାଧେଇନି ଯେହେତୁ ସେ ଏକଲା ଗାଧେଇ, ତାକୁ ସେଥିପାଇଁ ମନା କରୁଛି। ମୁଁ ଏକଲା କରିଛି ତ ଗାଧେଇନି। ଆଉ ଗାଧେଇବା ପ୍ଲାନିଂ ତାର। ତୁଳସୀ ଗଛରେ ଗୋଟେ ହଳଦୀ ଗଛଟେ ହେଇଛି। ମୋତେ ଏଇ ଘର ଛାଡ଼ିକି କୁଆଡ଼େ ଯିବାକୁ ଇଚ୍ଛା ନାହିଁ।
ଜେଜେ ଏଇଠି କଲରା ଶାଗ କାଟିକି ବାଇଗଣ କାଟୁଛନ୍ତି ଏଇଠି କଲରା ଶାଗ ପାଇଁକା। ଗାଡ଼ି ଭିତରକୁ ଆସିବା ପଚାରୁଛି।
ଏଇ ପାଚିଛି ଦେଖିଲ, ଖାଇ ଦେଖିଲ।
ତୁ ଖାଉଛୁ?
ଏକ ନମ୍ବର ଚାଉଳ ଏଇଟା ଖାଇଲା।
ହଁ, ଆଉ ମୁଁ କଣ ଦୁଇ ନମ୍ବର?
ଏକ ନମ୍ବର ଖାଇଛି, ପାଚି ଯାଇଥିଲା ସେଟା।
ପୁଅର ବାବାର ପୁଅର ବାରିକୁ ଯାଇଥିଲେ, ବାରିରୁ ଏତିକି ଚାଉଳ ନେଇକି ଯାଇଛନ୍ତି। ଏକ ନମ୍ବର ସେ ଖାଇ ଦେଇଛି, ଆଉ ସବୁ ଦୁଇ ନମ୍ବର ବାଲା ଆସିଛି।
କଣ କରୁଥିଲା?
କରିଥିଲା।
ଏଇଟା କୋଉଠି ଦେଲୁ?
ପନିର ସେଇଠି। ତାଲ ଘୋଡ଼େଇ।
ସେ ବିଡ଼ି ଦେବୁ, ସେ ଯିବ।
ନଡ଼ିଆ କୋରିଂ କୋରିଂ, ବାବା ନଡ଼ିଆ ଭାଙ୍ଗିଂ, ବୋଉ କୋରିଂ, ଆଉ ଆମେ ମା ପୁଅ ଦେଖିଂ। ବାବା ପୁଣି କରିବା ନଡ଼ିଆ ଭାଙ୍ଗିଂ, ତାପରେ କଟିଂ କଟିଂ କରିଂ, କାଟିଂ କାଟିଂ କରିଂ, ଏକା କଥା। ଆମେ ଦେଖିଂ, ଖଟ ଉପରେ ଶୋଇଂ ଆଣ୍ଡ ଦେଖିଂ।
ମା ପୁଅ ଦେଖିବ। ଏମିତି ପତଳା କଥା କରିଦେବୁ ଦେଲେ ଦେଖ।
କି ନିଦ ଲୋ, କି ନିଦ, କି ନିଦ! ଚୁମୁଡ଼ି ଦେବି, ଚୁମୁଡ଼ି ଦେବି।
ଏକାଥରେ ବାଟିକି।
ପୁର କରିବ ନା ସେମିତି? ଏଇଟା କ'ଣ? ଚିତଉ ପିଠା ସହିତ କ'ଣ କ'ଣ ଭଲ ଲାଗେ? ତା କମ୍ବିନେସନ୍ ଚିତଉ ପିଠା କ'ଣ?
ଚିତଉ ଅଛି ଛେନା, ରାବିଡ଼ି।
ନଡ଼ିଆ ନଡୁ।
ଗଉଡ଼ ପାଣି, ଛେନା, ରାବିଡ଼ି ଠିଆ ଦେଖିଲେ ନେଇଆ ବସିକି ଖାଇଦେବା ଉପରବେଳା ବସିବା।
ନା ନା, ଏଇଥିରେ ପକେଇକି ଗୁଡେଇ ଦେବା।
ଏଇଟା ହାଡ଼ ଭଙ୍ଗା ନୁହଁ ବା।
ନା ନା, ମନା।
ଏଇଟା ବୁଦ୍ଧି ପ୍ରୟୋଗ।
ତ
ଉଠବା, ମୁଁ ନ ଦେଇଥିଲେ ତତେ କଣ କରିଥାନ୍ତୁ ଯେ?
ଦେଲୁ ନା ଦେଖାଏ।
ତ ଚିତଉ ପିଠା ସହିତ କ'ଣ କ'ଣ ଭଲ ଲାଗେ ମୁଁ ଆପଣଙ୍କୁ କହୁଛି। ଚିତଉ ମୋତେ, ଆମମାନଙ୍କୁ କ'ଣ ଭଲ ଲାଗେ, ମୋତେ ନୁହଁ, ଘର ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନାହିଁ କମେଣ୍ଟ କରିବେ। ତ ଚିତଉ ପିଠା ସହିତ ନଡ଼ିଆ ଦୋରୁଅ, ଗରମ ଗରମ ନଡ଼ିଆ ଦୋରୁଅ ସହିତ ଚିତଉ ପିଠା ଭଲ ଲାଗେ।
ଗେଣ୍ଡା।
ଆଉ ଯେଉଁ ବୁଟ ତରକାରୀ ସେଇଟା କୁହାଯାଏ କି ଯେଉଁ ପରିବା ପତ୍ର ପଡ଼ିକି?
ଗେଣ୍ଡାକୁ ପାଣିରେ ଯୋଉ ଗେଣ୍ଡା ନୁହଁ, ତାକୁ ଦିଆହବ।
ଆଁ? ବୁଟ ଆଳୁ ତରକାରୀ ସେଟା ଭଲ ଲାଗେ। ଆଉ କ'ଣ ଭଲ ଲାଗେ?
ଚିତଉ ପିଠା କରିଦିଅ, ନେଇକି ଚାଲ ପାଣିରେ ପକେଇଦେବା ସିଆଡ଼େ, ପକେଇ ଦେଇକି ପରିବା ପତ୍ର ଚନ୍ଦନପୁର ଏରା ସବୁ ବୁଲାବୁଲି ସେଇ ଯିବା ପରା।
ଆଜି ରବିବାର ତ।
ବୁଲାବୁଲି କରି ଟଙ୍କା 2000 ଖର୍ଚ୍ଚ ହଉ, କିଛି ନାହିଁ, କି 900 ଟଙ୍କା ନେବ।
ଆଜି ଆମ ଘରକୁ ଜଗନ୍ନାଥ ଆସିବେ। ଆମ ଘରକୁ ଆଜି କିଏ ଆସିବେ? ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କିଏ ଆସିବେ। ମାନେ
ନା ମିଛ ମିଛିକା?
ସତ ଦିଆ ସବୁ ତାହେଲେ ମିଛ। ଇଏ ସବୁବେଳେ ସବୁ କଥା କହିବ ମିଛ ମିଛ, ଆ କଥା ସତ।
ଲୋକମାନେ ଆସିବେନି?
ନିଅନ୍ତୁ ବସେଇଦେଲେ।
ଲୋକମାନେ ଆସିବେନି?
କିଛି ଚାହାଣୀ ମରା କଥା ମୋତେ କହନି। ଆର ଗୋଟେ ଏଇଠି ଗୋଟେ କଳା ଯାଇ ଦେଖି ଦେଖି ବାବା, ଏଇଠି ଗୋଟେ କଳା ଯାଇ। ଆଉ ଗୋଟେ କୋଉଠି?
ଯିବା ଗାଁକୁ ଯିବା।
ଆରେ କୋଉଠି? ପାଦ ଦେଖା, ପାଦ ଦେଖା, ପିଠିରେ ମୁଁ ଦେଖିନି। ଆଉ ଗୋଟେ ପାଦରେ, ଡାହାଣ ପାଦରେ ଗୋଟେ କଳା ଯାଇ ଏଇଠି ଏଇଠି।
କଣ କରିବ?
ଜାଇଫଳ, ଜାଇ ଫୁଲ। ଆଉ ଗୋଟେ ବୁଢ଼ା, ଏ ସରି, ବାମ ଡାହାଣ, ରାଇଟ୍ ଲେଫ୍ଟ, ଡାହାଣ ବାଁ ପଟ, ହଁ, ବାଁ ପଟର ଆଙ୍ଗୁଠି, ମାନେ ଗୋଡ଼ର ଆଙ୍ଗୁଠି ଗୋଟେ ଅଛି।
ବୁଢା ଆଙ୍ଗୁଠି ଏଇଟା, କାଣି ଆଙ୍ଗୁଠି।
କାଣି ଆଙ୍ଗୁଠି ଏଇଟା, ଏଇଟା ଗୋଟେ ଅଛି।
ଆଉ ଏଇ ଯେ ହେଇଥିଲା।
ଆଉ ଗୋଟେ କୋଉଠି
କବାଟ ଆଉ ଦେଇଥିଲୁ କି?
ମୁଁ ଜାଣିନି।
ଏଇଟା ତ ହେଇଥିଲା।
ଆମର ଆଜି ରୋଷେଇ ବାସ ପୁରା ବୋଉ କାଇଁ ରୋଷେଇ ଆଜି ରୋଷେଇ ହବନି?
ରୋଷେଇ ହବ।
ପଖାଳ ଅଛି।
ଆରେ ପଖାଳ ଅଛି ତ।
ପଖାଳ ଭାତ ଆଳୁ ଲାଗୁଛି କେ ମଜା।
12ଟା ବାଜିଲାଣି।
12ଟା 1 ବାଜିବ।
ରୋଷେଇ ହବ ନାହିଁ, ଆଜି ପିଠା ହବ।
ସମୁଦ୍ର ଦିଆ।
କରି ଛୋଟ ଛୋଟ କରି କାଟୁଛନ୍ତି, କାହିଁକିନା ସେ ଲୁଣ ପକେଇବାକୁ, ଲୁଣ ପକେଇ ଖାଇବାକୁ ବହୁତ ଭଲ ଲାଗେ ନା ରେ ପୁଅ? ହଁ, ସେ କହୁଛୁ ଆଉ ତ କାଟୁଛନ୍ତି ପନିର ପକେଇକି।
ଏଇ ଲୁଣ ପକେଇବୁ କି?
ବ୍ଲାକ୍ ଲୁଣ ସରିଯାଇଛି, ହ୍ୱାଇଟ୍ଟା।
ତୁ ଖାଇବୁ କି ଲୁଣ?
ମୁଁ ଖାଇବିନି, ସେ ଉଷୁନା। ଅରୁଆ ଲୁଣ ସେଇଠି ଅଛି, ଗୋଟେ ଖୋଲା ହେଇଛି, ସେ ଘର ଅଛି କଥା। ମୋତେ ଗୋଟିଏ ଦେଇଦିଅ। ମୁଁ ମେହେନ୍ଦି ଲଗେଇଥିଲି।
ପକେଇଦେ।
ତାକୁ ଜମା ଭଲ ଲାଗିଲାନି ଏକା ଗାଧୋଇବା, ସାବୁନ ଲଗେଇ ଗାଧୁଆ ହେଲା।
ଆଉ ମତେ ମୋ ଘର ଉପରକୁ ନଜର କରୁନି।
ଚିତଉ ସହିତ ଡାଲମା ହେବାର ଅଛି, ଡାଲମା। ହଁ, ଚିତଉ ସହିତ ବି ଡାଲମା ବି ଭଲ ଲାଗେ। ପାଣି ସରିଗଲାଣି, ବାଲ୍ଟି ବାଲ୍ଟି ପାଣି ଆଣି ଥୋଇ ଦେଇଛି, ହାତ ଫାତ ଧୋଇ। ହଁ, ଆଗ ଦିହ ଖାଇବା, ପଛରେ ଆମେ ଖାଇବା। କ'ଣ?
ଖାଇବେନି?
ଦିହ ଖାଇବେନି?
ମିଛି ମିଛିକା।
ମିଛି ମିଛି ଖାଇବେ।
ମିଛି ମିଛିକା।
ହୁଁ, ସତ ଦିଅ ଠାକୁର ମ ମିଛି ମିଛି ଆ।
ବାହାରୁନାହାନ୍ତି।
ବାହାରୁନାହାନ୍ତି, ତୁ ଡାକୁନୁ, ବାହାରିକି ଆସିକି ଖାଇଲ, ଦେଖିବା ମୁଁ ଜାଣିବି ତମେ ଠାକୁର ବୋଲି। ଗାଧୁଲୁ ଏଠି କହୁଛି ଆଉ ହେଲା ଦିଅଁ ତ ନାହାନ୍ତି, ଦିଅଁ ଆସି ଖାଉନାହାନ୍ତି ମାମା, ସେ କ'ଣ ପାଇଁ ଖାଉନାହାନ୍ତି? ଏଠି ଚିତଉ ପିଠା ସରି, ମାନେ ବୋଉ ଆଣିକି ପୂଜାକୁ ସରିଲାଣି, ପୂଜା ପାଣି ଛଡ଼ଉଛନ୍ତି। ସିଏ କହୁଛି କାହିଁ ଖାଉନାହାନ୍ତି, କାହିଁ ଖାଉନାହାନ୍ତି? ଠିଆ ଠିଆ ହେଇକି ଅଡ଼ି କହୁଛି, ମାମା ସେ କାହିଁକି ଖାଉନାହାନ୍ତି, ମାମା ସେଇଟା କାହିଁ କରୁନାହାନ୍ତି, ସେ ତ ଓହ୍ଲେଇକି ଆସୁନାହାନ୍ତି, ମିଛରେ ସେ ଦିଅଁ ମିଛି ମିଛିକା ଦିଅଁ ମୁଣ୍ଡିଆ ମାରୁଛି ଏଠି ଗୁଦୁଲୁ ଏଠି। ବୋଉ ଏଠି ପାଣି ଛଡ଼ଉଛନ୍ତି। ଅଳ୍ପ ଯୋଡ଼େ କରିଛନ୍ତି, ଭୋଗ କରିନାହାନ୍ତି, ଅଧା କରାହେଇଛି, କାହିଁକି ନା ଭୋଗ କରିବା ପାଇଁ ଅଧା କରାହେଇଛି। ଆସିକି ପୁଣି ଆଉଥରେ ଦେଖାହେଉଛି, ଆସିକି ଆଉଥରେ ଦେଖୁଛି ଖାଇଛନ୍ତି ନା ନାହିଁ। ଗୋଟେ ପତ୍ର ବୋଉ ନେଇଯାଇଛନ୍ତି ପାଣିରେ ପକାଇବା ପାଇଁ। ସେ ହେଉଛି ଗୋଟେ ଖାଇଦେଲେ, ଆଉ ଖାଇନାହାନ୍ତି। ମୁଁ ନିଜେ ଆଜି କଟାକଟି କଲି ଆଉ ଡାଲମା ମୁଁ ଆଜି ନିଜେ ନିଜେ କରିଛି। ଡାଲି ବି ସିଝିଗଲାଣି, ମାନେ ଡାଲି ଫୁଟି ବି ଗଲାଣି, ଆଳୁ ବି ଟିକେ ଟିକେ ପରିବା ପକାଇଦେବା। ପରିବା କାଟିକି ଥୋଇଛି ଧୋଇ ଧାଇକି, ଅଦା ଆଉ କଞ୍ଚା ଲଙ୍କା ବି ଥୋଇଛି। ବାବା, ବୋଉ, ପୁଅ ଆଜି ପଖାଳ ଖାଇଲେ। ଆଜି ଆମର ରୋଷେଇ ନଥିଲା, ପଖାଳ ଡାଲମା, ଏ ସରି, ପଖାଳ ଆଉ ଭଜା ଭଜି, ଶାଗ ଭଜା, ପିତା ଶାଗ ଭଜା, ଆଉ କ'ଣ ଟିକେ ଗରମ ପାଣି ପକେଇଦେବି। ଆଉ ମୋର ମନେ ପଡ଼ୁଛି କ'ଣ ଖାଇଲେ। ତ ପିଠା ଅଳ୍ପ ଯୋଡ଼େ ହେଇଥିଲା ଭୋଗ ପାଇଁକା, ଆଉ ଖୁଡ଼ି ଘରକୁ ଦିଆ ହେଇଗଲା ଅଳ୍ପ, ମାନେ ଖାଲି ଭୋଗ କରିବା ପାଇଁ। ଆମେ ଟିକେ ଯିବାର ଅଛି, ସିଓର ନାହିଁ ଆମେ ଯିବୁ, ଜଗନ୍ନାଥଙ୍କୁ ଆଣିବା ପାଇଁ ଯିବୁ ନା ଯିବୁନୁ ସିଓର ନାହିଁ। ଡାଲମାଟା କରିଦେବା, ମୁଁ ଖାଇବି। ମୁଁ ଖାଲି ଟିକେ ପଣା ପାଣି ପିଇକି ଅଛି ଆଉ ଥଣ୍ଡା ଟିକେ ପିଇକି ବସିଛି, ଦେଖିବା କ'ଣ ହେଉଛି। ଆଳୁ ବି ସିଝିଗଲାଣି, ଏଠି ପରିବା ପକାଇଦେବା ଏଥରକ।
ତେଲ ପକେଇବାକୁ ତାକୁ ଦଉଛୁ ପଇସା କି?
ଗରମ ଗରମ ଡାଲମା।
କହୁଛି ସେ ଗାଡ଼ିରେ ତେଲ ପକାଉଛନ୍ତି, ଗୋଦାମରେ ଅଛନ୍ତି, ସେମାନେ ଗୋଦାମରେ ଅଛି। ମୁଁ କହିଲି ହଉ, ତା ନାହିଁ ଡେରି ଆସିବ।
ମାନେ କେତେବେଳୁ ଆସିଲାଣି, ମୁଁ ଘରେ ନଥିଲି, ଫୋନ୍ଟା ଘରେ ଥିଲା। ସିଏ ଫୋନ୍ କରୁଛନ୍ତି, ଏ ବୋଉ କହୁଛନ୍ତି ନାହିଁ ସିଏ। ତ ମୋତେ କେତେ ଅସୁବିଧା ହେଉଛି, ମୁଁ ନିଜେ ଭିଡ଼ିଓ ବନାଉଛି, ନିଜେ ସବୁ କଲାବେଳକୁ ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ବି ମୋତେ ସାଥ ଦେଲା ଭଳିଆ ଭଗବାନ ସାଥ ଦେଇଥିଲା, ସେ ଖୋଲିଗଲା। ଏଇଟା ମୋ ବୋଉଙ୍କର ବହୁତ ଜରୁରୀ ଥିଲା ଏଇଟା, ସେଥିପାଇଁ ମୁଁ ମଗେଇଦେଲି। ବୋଉ ମୋତେ କହୁଥିଲେ ମଗା ପାଇଁ, ମଗେଇଥିଲି। ସେଠି ବହୁତ ଭଲ ଆସିଛି। ତ ଏଇଟା କର୍ପୂର ଷ୍ଟାଣ୍ଡଟା। ତ ମୋତେ କର୍ପୂର ବାସ୍ନା ଆଉ ଫିନାଇଲ୍ ବାସ୍ନା, ଚନ୍ଦନ ଆଉ ଗୋଟେ ମୋତେ ଏଇସବୁ ବାସ୍ନା ବହୁତ ଭଲ ଲାଗେ ଖାଇଦେବା। ଆଉ ଗନ୍ଧ କର୍ପୂର ଗୋଟେ ମୋତେ ବହୁତ ଭଲ ଲାଗେ, ଇଚ୍ଛା ହୁଏ ଖାଇଦିଅନ୍ତି ହେଲେ, ମାନେ ଏମିତି ବାସ୍ନା ନାକରେ ପୂରେଇକି ରଖିବାକୁ ଇଚ୍ଛା। ତ ଏଇଟା ଆସିଛି, ବହୁତ ଭଲ ଆସେ। ବୋଉଙ୍କର ବହୁତ ଜରୁରୀ ଥିଲା ଆଉ ମୋର ବି, ମୋତେ ବି ବାସ୍ନା ବାସ୍ନା ଲାଇଟ୍ଟା ପଡ଼ୁଛି। ତ ଏଇଟା ଠିକ୍ଠାକ୍ ହେଲା। ଟିକେ ଏଇଟା ଗରମ ହେଲା ପରେ ଆଜି ଟିକେ କର୍ପୂର ପକାଇବା କି ଦେଖିବା।
ପୁରା କ୍ୟୁଟ୍ ସା ହେଇଛି। ମାନେ ଏଇଟା ମୁଁ ଯେହେତୁ ଦିନ ଅଛି ନା, ରାତିରେ ବହୁତ ଭଲ ଲାଗିବ ଲାଇଟ୍ଟା, ଯେହେତୁ ସବୁ ମଲ୍ଟି ମଲ୍ଟି କଲର୍, ତ ଲାଇଟ୍ଟା ଭଲ ଆସିବ। ଏଇଟା ଟିକେ ଟିକେ ଚାର୍ଜ ହେଇଗଲା, ଏଇଟା ହିଟ୍ ହେଇଯାଉ। ତାପରେ ଏଇଟା ହିଟ୍ ଟିକେ ହେଇଗଲା ପରେ ଦେଖିବା କ'ଣ ହେଉଛି। ବୋଉ ଆମର ଚିତଉ ପିଠା କରୁଛନ୍ତି। ସାର୍ଙ୍କର ସାଇକେଲ ଥୁଆ ହେଇଛି, କିନ୍ତୁ ସାର୍ ନାହାନ୍ତି। ସାର୍ ହେଲା ବାବାଙ୍କ ସହିତ ଗାଡ଼ିରେ ଯାଇଛନ୍ତି ବୁଲିବା ପାଇଁ ଦୁଇ ଜଣ ଯାକ। ତ ଏ ଟ୍ରାଏ କରିବା, ଠିକ୍ଠାକ୍ ଥିବ ଯଦି ରଖିବା, ନହେଲେ ରିଟର୍ଣ୍ଣ କରାହେବ। ଆଉ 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 ଭିଉଟା ମସ୍ତ ହେଇଛି ନା ଏତେ। ଆଉ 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 କେମିତି ତିନିଟା କାଉ ବସିଛନ୍ତି। ସକାଳୁ ଏ ସାଉଣ୍ଡଟା ଶୁଣିବାକୁ ପାଇବ ଆଉ ସନ୍ଧ୍ୟାବେଳେ ଏ ସାଉଣ୍ଡଟା, କା କା କା। ମୁଁ ଟିକେ ବାହାରେ ଟିକେ ବୁଲୁଛି। ସନ୍ଧ୍ୟା ମାତ୍ର ଟାଇମ୍ ମାତ୍ର 7ଟା ବାଜିବ। ମୋତେ ଲାଗୁଛି 6ଟା, 6:30 ପାଖାପାଖି, 7ଟା ବାଜିବ। 10 ମିନିଟ୍ ଅଛି। ପଡ଼ିଯାଉଛି, ଖସିଗଲା କି? ଆଉ କେମିତି ପଡ଼ିଯାଉଛି କାହିଁକି? ସାଇକେଲ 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 ସାଇକେଲ। କାର୍ଟୁନ ଦେଖାଯାଉଛି ଚିକୁ और ବଣ୍ଟି।
ମୋବାଇଲ ଟିକେ ଆଉ
ମନ୍ଦିର ଯାଇକି ଆସିଲି ତ ସିନ୍ଦୁରକୁ ନେସିଦେଲା ଲାଗିନି। ମନ୍ଦିର ଯାଇକି ବି ଆସିଲି। କାଲି ତ ଭିଡ଼ିଓ ତକ ଦେଖିଲେ, କାଲି ଆଉ ଭିଡ଼ିଓ କରିପାରିନି, ବହୁତ ବାଧା ଲାଗିଲା, ଶୋଇପଡ଼ିଲି। ତ ଚିତଉ ଅମାବାସ୍ୟା, ଚିତଉ ଖାଇକି ଶୋଇଲୁ। ରାତିରେ ବି ସେମାନେ ପଖାଳ ଥିଲା, ରୋଷେଇ ନଥିଲା, ପଖାଳ ଥିଲା। ଜେଜେ ମା, ବାବା, ବୋଉ, ପୁଅ ଖାଇ ଦେଇଥିଲେ। ମୁଁ ସେ ଚିତଉ ଆଉ ଡାଲମା ଖାଇଦେଲି। ପୁଅ ବି ସେୟା ରାତିରେ ଖାଇଲା। ଭାତ ଖାଇବା କଥା କହୁଥିଲା, ପଖାଳ ମୁଁ ଯେହେତୁ ସାବୁନ ଫାବୁନ ଗାଧେଇଥିଲା, ମୁଁ ତ ଭାତ ତାକୁ ଦେଲିନି ଖାଇବା ପାଇଁ। ମୁଁ କହିଲି ରାତିରେ ଭାତ ଖାଇବୁନି। ଜେଜେ କହିଲେ ପିଠା ଖାଇଦେବେ, ମୁଁ କହିଲି ପିଠା ଖାଇଦେବା, ରୁଟି ଆଉ କାହିଁକି କରିବା। ସେ ତାପରେ ସେ ବି ପିଠା ଖାଇଦେଲା, ଗୁଡ଼୍ ବୟ ଭଳିଆ ମାନିକି ଖାଇଦେଲା। ବାବା ବୋଉ ବି ସେ ଖାଇଦେଲେ, ଶୋଇପଡ଼ିଲୁ। ଆଉ ଭିଡ଼ିଓ ଫିଡ଼ିଓ କିଛି ବନେଇଲିନି, ଶୋଇପଡ଼ିଲି। ଦ୍ୱିପହରେ ଶୋଉନି, ରାତିରେ ବହୁତ ଜୋର ନିଦ ଲାଗୁଛି, ତ ମୁଁ ମୋର ଶୋଇପଡ଼ିଲି। ଏବେ ଆସିକି ମନ୍ଦିର ଯାଇକି ଆସିଲାଣି, କେତେବେଳେ ଆସିଲାଣି ଆସିକି। ତାରେ ପୁଅ ବି ଆସିକି ପହଞ୍ଚି ଯାଇଥିଲା, ବାବା ତାକୁ ଆଣିଦେଇଥିଲେ। କ'ଣ ତାପରେ ବି ଏବେ ଘର କାମଟା ଚାଲିଛି ସେପଟ। ସେ ଘର ଦୁଇଟା ଆମର ଭଙ୍ଗା ହେବନି, କାହିଁକିନା ସେ ଯେଉଁ ଚାଳ ଘର ଯେଉଁ ଶାନ୍ତି, ଚାରିପଟ ବାଡ଼ କରାହେଇଯିବ, ସେମିତି ଚାଳ ଘର ଦୁଇଟା ରହିବ। ଏଇ ଦୁଇଟା ରୁମ୍ ତ ଆଜବେଷ୍ଟ ପଡ଼ିଯାଇଛି, ସେ ଦୁଇଟା ସେମିତି ରହିବ। ତ ତାକୁ ଭଙ୍ଗା ଭଙ୍ଗି ତାକୁ ଆଉ ହେବନି। ଯେଉଁ ଘର କାମ କରିବା ପାଇଁ ପ୍ଲାନିଂ ଥିଲା, ତ ସେଇଟା ହେବନି ଆଉ ନାଇଁ, ସେମିତି ଥାଉ ଘର। ଚାଳ ଘରେ ଯେଉଁ ପବନଟା, ଥଣ୍ଡାଟା ଯେଉଁ ଲାଗୁଛି, ସେଇଟା ମୋତେ ଭଲ। ଖାସ୍ କରି ମୋ ପୁଅ ପାଇଁ। ମୋତେ ମୋ ପୁଅ ଖାଲି କହୁଛି, ସେ ଘରୁ ସେ ବାହାରୁନି, ତାର ଦୁଇଟା ଘର ଦରକାର, ଏଇଟା ଦରକାର, ସେଇଟା ଦରକାର, ଚାଳ ଘର ଦରକାର, ଏଇ ଘର ବି ଦରକାର, ସେ ବାହାରୁନି। ତ ସେଟା ଭଙ୍ଗା ହେବନି, କାମ ଚାଲିଛି। ସେ ଖାଲି ବାଡ଼ ଦୁଇଟା ହେବ, ଚାଲିଛି। ଖାଇବି। ଭିଡ଼ିଓଟାକୁ ଏଇଠି ଏଣ୍ଡ ଲାଗୁଛି, ଏଣ୍ଡ କରୁଛି। ଯଦି ଭଲ, ହଁ, ଆଉ ଗୋଟେ କଥା, ଯେଉଁମାନେ ବି ୟୁଟ୍ୟୁବରେ ମେସେଜ, ପୁଅ ତ ଜଗା ପାଇଁ ବହୁତ ପାଗଳ।
ମନ୍ଦିର ଯାଇଥିଲି, ମନ୍ଦିର ପାଖରେ ଦୁଇ ତିନି ଜଣ ତା ନାନୀ ଘରୁ। କାଲି ହେଲା ଯେତେବେଳେ ଭୋଗ ଲଗା ହେଇଥିଲା ଚିତ୍ତ ଅମାବାସ୍ୟା, ଯେତେବେଳେ ବୋଉ ଭୋଗ କରିଥିଲେ ପିଠା ଆଣିକି, ମୋ ପୁଅ 10 ଥର ଯାଇକି ଦେଖୁଛି, ମାମା ଜଗନ୍ନାଥ ଖାଉନାହାନ୍ତି, ଜଗା ଖାଉନାହାନ୍ତି, ଜଗା ଖାଉନାହାନ୍ତି। ଖାଲି କହିଲା, ଯଦି ସୁଭଦ୍ରା ଆଉ ବଳଭଦ୍ର ଖାଇଦେବେ, ଜଗା କ'ଣ ଖାଇବେ? ତାପରେ ବୋଉ ସେଥିରୁ ଗୋଟେ ପିଠା ଆଣିକି ସେଟା ପାଣିରେ, ଚିତ୍ତ ଅମାବାସ୍ୟାରେ ପାଣିରେ ସେଇଟା ପଡ଼େ, ଭୋଗ ଫାଷ୍ଟ କରାହେଇଥିଲା ନା, ପାଣିରେ ପକାଇବା ପାଇଁ ଗୋଟେ ଆଣିକି ଥୋଇଥିଲା, ଗୋଟେ ଦିଅଁ ଘରେ ଥୋଇଥିଲା, ଦୁଇଟାକୁ ପାଣି ଛଡ଼ା ହେଇଥିଲା। ତାପରେ ସିଏ ସେଥିରୁ ଶାନ୍ତ ପଡ଼ିଲା ଯେ ଜଗା ବୋଧେ ଖାଇ ଦେଇଛନ୍ତି ବୋଲି। ଜଗା କ'ଣ ପାଇଁ ଆସି ଖାଉନାହାନ୍ତି? ମୁଁ କହିଲି, ସେ ମୋତେ ପିଠା ମାଗିଲା, ମୁଁ କହିଲି ସିଏ ଖାଇସାରିଲେ ତୁ ଖାଇବୁ ନା। ହଁ ବା, ସିଏ ଖାଉନାହାନ୍ତି କ'ଣ ପାଇଁ? ସିଏ ଭାବୁଛି ସତ ଏସବୁ ମିଛି ମିଛିଆ ଦିଅଁ, କିଏ ଆସୁନାହାନ୍ତି କି ଖାଉନାହାନ୍ତି। ତ କାଲି ସେ 100 ରାତିରେ ବି ସେ ବାବାଙ୍କୁ କହିଲା, ତାର କହୁଛି, ବୋଉ ସେ ପିଠାଟା ତମେ ଖାଇଦେଇନ ତ ଆଉ? ମୁଁ କହିଲି ନା। ତ ଦେଖନ୍ତୁ, ଗୋଟେ ପଟ କାନର ମୋର ଗାୟବ ହେଇଯାଇଛି, ଆଉ ଗୋଟେ ପଟ ଅଛି। ଏଇ କାନଟା ମୋ ନାନୀ ଦେଇଥିଲା ଗୋଟେ, ମାନେ କେମିତି ଖସିଲା ମୁଁ ଜାଣିନି କି କ'ଣ ହେଲା ମୁଁ ଜାଣିନି। ମନ୍ଦିର ଆଇଲା ଦେଖିଲା ବେଳକୁ ନାହିଁ, ତ ଚୁଟିଟା ପକେଇଦେଲା। ତ ଆପଣମାନଙ୍କୁ ଭଗବାନ ଭଲ ରଖନ୍ତୁ, ସୁସ୍ଥ ରଖନ୍ତୁ, ନିରୋଗୀ ରଖନ୍ତୁ। ଜୟ ଜଗନ୍ନାଥ। ରହୁଛି, ନମସ୍କାର, ଲଭ୍ you all.